ସାମାଜିକ ଦୂରତା ରଖି ଶ୍ରୀଲିଙ୍ଗରାଜ ମନ୍ଦିରରେ ହେବ ଜନ୍ମାଷ୍ଟମୀ। ମଠରେ ନିରାଡ଼ମ୍ବରରେ ପାଳନ କରାଯିବ ନନ୍ଦୋତ୍ସବ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଏ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଆସନ୍ତାକାଲି ଏହା ପାଳିତ ହେବ। ମଧ୍ୟରାତିରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ନାଭି କଟା ହେବ। ପରମ୍ପରା ଅନୁଯାୟୀ ଦୁଇ ଜଣ ସେବାୟତ ଉଗ୍ରସେନ ଓ ବାସୁଦେବ ହୋଇ ବ୍ରାହ୍ମଣ ସାହିରୁ ଆସିବେ। ଏହି ସମୟରେ ମନ୍ଦିରରେ ସନ୍ଧ୍ୟା ଧୂପ ନୀତି, ପୂଜା ଓ ଆଳତି ସମାପନ ହେବ। ପରେ ଦକ୍ଷିଣୀ ଗୃହରୁ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ଅଣାଯାଇ ଜନ୍ମାଷ୍ଟମୀ ନୀତି କରାଯିବ। ତେବେ ଚଳିତ ବର୍ଷ ସାମାଜିକ ଦୂରତା ରଖି ଏହି ନୀତି ସମାପନ କରାଯିବ। ଏକାମ୍ର କ୍ଷେତ୍ରରେ ବିଭିନ୍ନ ମଠରେ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ଓ ଜନ୍ମାଷ୍ଟମୀ ନିରାଡ଼ମ୍ବର ଭାବେ ପାଳନ କରାଯିବ। କାଳିଆ ମଠ, ରାଧାକୃଷ୍ଣ ମଠ, ରାଧାବଲ୍ଲଭ ମଠ, ଗୌଡ଼ୀୟ ମଠ, ଶ୍ୟାମାଶଙ୍କର ମଠ ଆଦିରେ ଆସନ୍ତାକାଲି ନାଭିକଟା ପରମ୍ପରା କରାଯାଇ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ହେବ। ଏହା ପରଦିନ ନନ୍ଦୋତ୍ସବ ନିରାଡ଼ମ୍ବର ଭାବେ କରାଯିବ। ପୂର୍ବବର୍ଷମାନଙ୍କରେ ଏହି ଉତ୍ସବ ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ମଠରେ ପ୍ରସାଦ ସେବନ ମଧ୍ୟ କରାଯାଏ। ଏବେ କାମଚଳା ନନ୍ଦୋତ୍ସବ କରାଯିବ ବୋଲି ମଠର ମହନ୍ତ କହିଛନ୍ତି। ତେବେ ଚଳିତ ବର୍ଷ କେବଳ ନୂଆ ବସ୍ତ୍ର, ସକାଳେ ମାଖନ ମିଶ୍ରି ଭୋଗ ଲାଗି କରାଯିବ। ନନ୍ଦୋତ୍ସବ ଦିନ ଝୁଲଣ କରାଯିବା ସହ ଆଳତି ନାମ ସଂକୀର୍ତ୍ତନ କରାଯାଇ ଝୁଲଣ କରାଯିବ। ଭକ୍ତଙ୍କୁ ଆସିବା ଲାଗି ବାରଣ ରହିଛି। ସେହିପରି କାଠିଆ ମଠ, ରାଧାକୃଷ୍ଣ ମଠ, ରାଧାବଲ୍ଲଭ ମଠ ଓ ଗୌଡ଼ୀୟ ମଠରେ ସମାନ ଅବସ୍ଥା। କେବଳ ମଠ ଭିତରେ ଠାକୁରଙ୍କର ନିରାଡ଼ମ୍ବର ଭାବେ ନନ୍ଦୋତ୍ସବ ଆୟନ କରାଯାଇଛି। ସେଠାରେ ମଧ୍ୟ ଭକ୍ତ ଆସିବା ବାରଣ ରହିଛି। ଚଳିତ ବର୍ଷ କରୋନା ଯୋଗୁଁ ଠାକୁରଙ୍କର ଏହି ଅପୂର୍ବ ଲୀଳା ଦେଖିବାରୁ ଭକ୍ତ ବଞ୍ଚିତ ହେବେ। Bureau report, Lokshakti TV.